ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍ରେ ଆପଣମାନଙ୍କ ସହିତ ମୁଁ ଆଜି ରଜ ପାଳନ କରିବି। ଆମ କଲଚରରେ କେମିତି ରଜ ପାଳନ କରାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ପରିବାରମାନଙ୍କ ସହିତ ମିଶିକି। ତ ଚାଲନ୍ତୁ ଦେଖିବା।
ᱯᱩᱭᱞᱩ ᱧᱮᱯᱮᱞ ᱛᱟᱨᱟᱱᱟ ᱤᱧ ᱢᱟᱧ ᱨᱤᱡᱷᱟᱹᱣᱮᱱᱟ ᱪᱟᱞ ᱥᱮ ᱨᱚᱯᱚᱲ ᱥᱚᱸᱜᱮᱱᱟ ᱤᱧ ᱢᱟᱧ ᱞᱟᱡᱟᱣᱮᱱᱟ ᱮ ᱢᱟᱥᱮ ᱰᱚᱜᱚᱨ ᱱᱟᱧ ᱪᱤᱠᱟᱹ ᱪᱟᱵᱟᱭᱮ ᱢᱟᱥᱮ।
ରଜ ସଂକ୍ରାନ୍ତିରେ ପ୍ରତ୍ୟେକ ନାରୀମାନେ ସଜ ହେବାକୁ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ମୁଁ ସେଇଠିକା କଲଚରକୁ ନେଇକି କିଛି କହିବା ପାଇଁ ଚାହୁଁଛି। ଆଉ ମୁଁ ଯେଉଁ ଶାଢ଼ୀ ଆଜି ପିନ୍ଧିଛି, ଏଇଟା ହେଉଛି ଝୋଲ ଶାଢ଼ୀ, ଲୁମଙ୍ଗ ଶାଢ଼ୀ ବୋଲି କୁହନ୍ତି, ଯେଉଁଟାକି ଓଡ଼ିଆରେ ଟସର ଶାଢ଼ୀ ବୋଲି କୁହନ୍ତି। ଆଉ ସେଇ ଶାଢ଼ୀ ସହିତ ଆମେ କିଛି ସିଲଭର ଜୁଏଲାରୀ ପିନ୍ଧିବାକୁ ବହୁତ ପସନ୍ଦ କରିଥାନ୍ତୁ ଗୋଲ୍ଡ ଅପେକ୍ଷା। ତ ଯେଉଁମାନଙ୍କ ପାଖରେ ସିଲଭର ନଥାଏ, ସେମାନେ ଅକ୍ସିଡାଇଜ୍ ସିଲଭର ପିନ୍ଧନ୍ତି, ଜର୍ମାନ ସିଲଭର ପିନ୍ଧନ୍ତି। ତ ଆମେ ସ୍ପେଶିଆଲି ସିଲଭର ଜୁଏଲାରୀ ପିନ୍ଧିବାକୁ ବହୁତ ପସନ୍ଦ କରିଥାନ୍ତୁ। ତ ଏହି ରଜ ସଂକ୍ରାନ୍ତିରେ ଆମେ ବହୁତ ଭଲ ଭାବରେ ପାଳନ କରିଥାଉ, ସଜ ହେବାକୁ ତ ବହୁତ ପସନ୍ଦ କରିଥାଉ। ତ ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ଖୋସା କରିଛି। ସେଇଥିରେ ଆମେ ଗଜରା ଲଗେଇଛୁ। ଗଜରା ଆପଣ ଚାହିଁଲେ ରଜନୀଗନ୍ଧାର ଲଗେଇ ପାରିବେ, ବଟ୍ ଆମର ସେପଟେ କଲଚରରେ ଏଇଟା ଆମେ ଲଗେଇଥାଉ ବେଶୀ, ଯେହେତୁ ଏଇଟା ସବୁବେଳେ ଆଭେଲେବଲ୍ ଥାଏ। ଖାସ୍ କରିକି ଓଡ଼ିଶୀ କଷ୍ଟ୍ୟୁମ୍ରେ ବି ଏଇଟା ୟୁଜ୍ କରନ୍ତି, ଆପଣମାନେ ଜାଣିଥିବେ। ତା ସହିତ ମୁଁ ଏଇଠି ଗୋଟେ ସୁନ୍ଦର ଚୋକର ନେକଲେସଟା ପିନ୍ଧିଛି। ତା ସହିତ ମୁଁ ଗୋଟେ ରାନୀ ହାର ଷ୍ଟାଇଲର ହେଭି ବାଲା ନେକଲେସଟା ପିନ୍ଧିବି। ଏଇଟା ଟିକେ ଲଙ୍ଗ୍ ଅଛି, ବଟ୍ ଏଇଟା ଆପଣଙ୍କ ବେକ ସହିତ ବହୁତ ଭଲ ଦେଖାଯିବ। ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି, ବହୁତ ସୁନ୍ଦର ଲୁକ୍ ଦେଖାଯିବ। ଆମ କଲଚରରେ ଥାଏ, ଯେଉଁ ନାରୀମାନେ ବାହା ହେଇଥାନ୍ତି, ସେମାନଙ୍କୁ ମଙ୍ଗଳସୂତ୍ର କିମ୍ବା ସିନ୍ଦୁର ଏତେ ମ୍ୟାଟର୍ କରେନି। ବଟ୍ ଆମ କଲଚରରେ ମେହେର ସାକମ ବୋଲି ଯେଉଁ ଜିନିଷଟା ଅଛି, ସେଇଟା ପିନ୍ଧିଲେ ବିବାହିତ ବୋଲି ଲକ୍ଷଣ ଦେଖାଯାଏ, ଯେଉଁଟାକି ମୁଁ ଏଇଟା ପିନ୍ଧିଛି। ଆମ କଲଚରରେ ଯେଉଁ ଶାଢ଼ୀ ଅଛି, ଯେମିତିକି ଝୋଲ ଶାଢ଼ୀ, ଫୁଟ ଶାଢ଼ୀ, ପଞ୍ଛି ଶାଢ଼ୀ, ସେଇ ଶାଢ଼ୀରେ ସ୍ପେଶିଆଲି ସିଲଭର କଷ୍ଟ୍ୟୁମ୍ ବହୁତ ଭଲ ଲାଗେ ଆଉ ଗୋଲ୍ଡ ଜୁଏଲାରୀ ବି ବହୁତ ଭଲ ଲାଗେ। ତା ସହିତ ଯଦି ରୂପାର କିଛି ବି ଆପଣ ଜୁଏଲାରୀ ପିନ୍ଧିବେ, ସେଇଟା ବହୁତ ସୁନ୍ଦର କଣ୍ଟ୍ରାଷ୍ଟ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ, ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ପିନ୍ଧିକି ଦେଖେଇଛି। ଏଇ ଚୁଡ଼ି, ନାଲି ଶଙ୍ଖା ପିନ୍ଧିଛି, ଚୁଡ଼ି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ରେଡ଼ି ହେଇଗଲି। ଏଇଟା ଆମ କଲଚର, ଏଇଭଳିଆ ୱେରେ ଆମେ ପିନ୍ଧିକି ସଜବାଜ ହୋଇକି ରଜଟା ପାଳନ କରିଥାଉ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ମୋ ଶ୍ୱଶୁର, ମୋ ବାବା। ଇଏ ହେଉଛନ୍ତି ମୋ ଶାଶୁ, ମୋ ମା। ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ ଇଏ ହେଉଛନ୍ତି ମୋ ସଭା ସାନ ନଣନ୍ଦ। ଆଉ ଗୋଟେ ନଣନ୍ଦ ମୋର ଅଛି, ମଝିଆ ନଣନ୍ଦ, ଯିଏକି କଟକରେ ଅଛି। ତାକୁ ଆମେ ଏବେ କିଛି ଦିନ ପୂର୍ବରୁ ବାହା କରେଇଛୁ, ତ ସେ ଏବେ ତା ଶାଶୁ ଘରେ ଅଛି। ତ ଚାଲନ୍ତୁ, ମୁଁ ତ ମୋ ଫ୍ୟାମିଲିମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି। ଆଶା କରୁଛି ଆପଣମାନେ ବି ଏଇ ରଜଟି ଭଲ ଭାବରେ ଆପଣଙ୍କ ଫ୍ୟାମିଲି ସହିତ ପାଳନ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଖାଇବା। ᱱᱚᱝᱠᱟᱭ ᱢᱮ, ᱱᱚᱝᱠᱟᱭ ᱢᱮ। ଆପଣମାନେ ତ ଏଇଟା ଦେଖିକି ଜାଣିପାରୁଥିବେ କି ଆମେ କ'ଣ କରିବାକୁ ଯାଉଛୁ। ଏବେ ତ ଖିଆପିଆ ସରିଲାଣି। ତ ଯେହେତୁ କରୋନା ଚାଲିଛି, ତ ବାହାରକୁ ତ ଯାଇ ହେବନି, ଦୋଳି ଖେଳି ହେବନି କି ପୁଚି ଖେଳି ହେବନି। ତ ଆମେ ସବୁ ଲକଡାଉନରେ ଘରେ ବସିକି ଫ୍ୟାମିଲି ସହିତ ଗୋଟେ ଗେମ୍ ଖେଳିବୁ, ସେଇଟା ହେଉଛି ଲୁଡ଼ୋ। ଆପଣମାନେ ତ ଦେଖୁଛନ୍ତି, ଆମେ ଏଇଠି ଖେଳି ସାରିଲୁଣି। ତ ଏବେ ଯେହେତୁ ଆମ କଲଚରରେ ଗୋଟେ ଅଛି, ଏଇ ସନ୍ଧ୍ୟା ଟାଇମ୍ରେ ଆମେ ସମସ୍ତେ ପରିବାର ମିଶିକି ଡ୍ୟାନ୍ସ କରିଥାଉ। ତ ଚାଲନ୍ତୁ, ଏବେ ଆମେ ଡ୍ୟାନ୍ସ କରିବା।
ᱯᱩᱭᱞᱩ ᱧᱮᱯᱮᱞ ᱛᱟᱨᱟᱱᱟ ᱤᱧ ᱢᱟᱧ ᱨᱤᱡᱷᱟᱹᱣᱮᱱᱟ ᱪᱟᱞ ᱥᱮ ᱨᱚᱯᱚᱲ ᱥᱚᱸᱜᱮᱱᱟ ᱤᱧ ᱢᱟᱧ ᱞᱟᱡᱟᱣᱮᱱᱟ ᱮ ᱢᱟᱥᱮ ᱰᱚᱜᱚᱨ ᱱᱟᱧ ᱪᱤᱠᱟᱹ ᱪᱟᱵᱟᱭᱮ ᱢᱟᱥᱮ ᱩᱱᱤ ᱨᱮᱜᱮ ᱢᱚᱱᱮ ᱢᱟ ᱵᱟᱥᱟ ᱛᱟᱦᱮᱸ ᱮ ᱢᱟᱥᱮ ᱰᱚᱜᱚᱨ ᱱᱟᱧ ᱪᱤᱠᱟᱹ ᱪᱟᱵᱟᱭᱮ ᱢᱟᱥᱮ ᱩᱱᱤ ᱨᱮᱜᱮ ᱢᱚᱱᱮ ᱢᱟ ᱵᱟᱥᱟ ᱛᱟᱦᱮᱸ।
ମୁଁ ମୋ ଫ୍ୟାମିଲି ସହିତ କେମିତି ରଜଟି ପାଳନ କଲି। ଆଶା କରୁଛି ଆପଣମାନେ ବି ଏହି ଲକଡାଉନରେ ଆପଣଙ୍କ ଫ୍ୟାମିଲି ସହିତ ଏମିତି ଭାବରେ ରଜଟି ପାଳନ କରିବେ। ଅନୁରୋଧ କରୁଛି, ଆପଣ ଏଇ ରାଇଜିଙ୍ଗ ଓଡ଼ିଶା ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଧିକ ପରିମାଣରେ ସେୟାର କରିବେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ᱵᱚᱸᱜᱟ ᱠᱚᱲᱟ ᱢᱩᱴᱷᱟᱹᱱ।